ନମସ୍କାର, ଜୟ ଜଗନ୍ନାଥ everyone, welcome to our new vlog। ଏ ଦେଖନ୍ତୁ, ମୋ ବୋଉ ମୋର କାମ ବଢ଼େଇ ଦେଇଛି ଆଜି। ମୋ ବୋଉ ମୋ ଅପା ହାତରେ ସବୁ ଗଛ ଦେଇ ପଠେଇଛି ଆଉ ସେ ଗଛ ସବୁ ଲଗେଇଉଛି ମୁଁ। ଆଉ ମୋ ଗେଲି ଝିଆରୀ, ସିଏ ମୋର ଭିଡ଼ିଓ କରୁଛି। ଆଉ ଭିଡ଼ିଓ କରି କରି ମୋତେ କେତେ ହସେଇଲାଣି ମାନେ କହିହେବନି। ଆଉ କ'ଣ କରୁଛି ଦେଖନ୍ତୁ, ମୁଁ ସବୁ ଗଛ ଲଗେଇଛି, ସିଏ ଏତେ ବଦମାସ କରୁଛି, ମାମୁନ ମାମୁନ ଲଗେଇଛି। ଦେଖନ୍ତୁ, ମାମୁନ ଲଗେଇଛି। ଆଉ ମୋର ଟିକେ ପ୍ରଶଂସା ନାହିଁ, କେବଳ ମାମୁନର ହିଁ ପ୍ରଶଂସା ସେ କରିଚାଲିଛି। ଆଉ ଏବେ ତ ବାଡ଼ି ଘରେ କିଛି ବି ଲଗେଇ ହଉନାହିଁ, କେବଳ ମାଙ୍କଡ଼ମାନଙ୍କ ପାଇଁ। ଆଉ ଦେଖନ୍ତୁ, ଏଇ ଅଳ୍ପ ଜାଗାରେ ମୁଁ ସବୁ ଫୁଲ ଗଛ ଲଗେଇଛି। ଆଉ ସେ ଫୁଲ ଗଛ ଚାରିପଟେ ବାବା ସବୁ ଜାଲ ଘେରି ଦେଇଛନ୍ତି। ଆଉ ସେଥିରେ ଯାହା ଯେମିତି ଟିକେ ଫୁଲ ହେଇଛି, ବାସ୍ ଠାକୁରଙ୍କ ପାଇଁ ହେଇଯାଉଛି। ଆଉ ସେଥିରେ ଦେଖନ୍ତୁ, ଲଙ୍କା ଗଛ ଟିକେ ଲଗେଇ ଦଉଛି। ହଉ, ଠିକ୍ ଅଛି, ଆପଣମାନେ ଆଗକୁ ଦେଖି ଚାଲନ୍ତୁ ଭିଡ଼ିଓରେ କ'ଣ କ'ଣ ଚାଲିଛି। ଏବେ ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଆସନ୍ତୁ।
କଖାରୁ ହେଇଛି, ଆସନ୍ତୁ। ବାବା ତାକୁ ଘୋଡ଼େଇ ଦେଇଛନ୍ତି, ଆସନ୍ତୁ ଦେଖିବା କେତେ ବଡ଼ କଖାରୁ, ଆସନ୍ତୁ ଦେଖିବେ।
ହଁ, ଦେଖିବା ଏଇଠି।
ଏଇ ସେଇଠିକି ଦେଖା ର।
ଏ ଦେଖନ୍ତୁ କଖାରୁ।
ଦେଖିବା ଏ ମାନେ ଏଠି ଭାକୁର ଅଛି ନା କରାଣ୍ଡି ଅଛି, ଏଟା ଖୋଲିଲା ପରେ ଜଣା ପଡ଼ିବ ହେଲା କି।
ହଁ।
ୟୋ ବାବା, ଏ ତ ଭାକୁଡ଼ିଆ। ଦେଖନ୍ତୁ କେତେ ବଡ଼ କଖାରୁଟା ହେଇଛି। ଦେଖନ୍ତୁ, ବାବା ତାକୁ ଘୋଡ଼େଇକି ରଖିଥିଲେ କେମିତି। କାଟି ହଉନାହିଁ। ଦେଖନ୍ତୁ କେତେ ବଡ଼ କଖାରୁ, ଦେଖନ୍ତୁ।
ଦେଖନ୍ତୁ, ଅମୃତଭଣ୍ଡା ଭଳିଆ ହେଇଛି।
ଓକେ, ଭିଡ଼ିଓଟିକୁ ଆପଣମାନେ ଏନ୍ଜୟ କରିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ରହୁଛି, ବାଏ ବାଏ।